ପ୍ରଥମେ ହୀରାକୁଦର ଫାଷ୍ଟ ଆମେ ଅଣ୍ଡର ଗେଟ୍ ଖୋଲିଲୁ, ଅଣ୍ଡର ସ୍ଲୁଇସ୍ ଗେଟ୍ ଖୋଲିଲୁ ଆଜି। ପ୍ରଥମେ 9:30 ବେଳେ 7ଟା ଗେଟ୍ ଖୋଲା ହେଲା। ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ ମହାନଦୀର ବର୍ଷା ହେବା ଫଳରେ ଆମକୁ ହୀରାକୁଦର ରିଜର୍ଭର ଯଦିଓ 4-5 ଦିନ ତଳେ ପୁରା ତଳେ ଥିଲା, 600 ପାଖାପାଖି ଥିଲା, 600 RL 600 ଫିଟ୍ରେ ଥିଲା, ବଟ୍ ହଠାତ୍ ଡ୍ୟୁ ଟୁ ଇନଫ୍ଲୋ ଗ୍ରାଜୁଆଲି ବଢ଼ିଲା ଏବଂ ବଢ଼ିକିରି ସକାଳ ସୁଦ୍ଧା ଥିଲା 670.5 ପାଖାପାଖି ଥିଲା 9ଟା ବେଳକୁ ଯେତେବେଳେ ଆମେ ଖୋଲିଲୁ। 7ଟା ଗେଟ୍ ଖୋଲା ହେଇଛି ଏବଂ ଫେଜ୍ ୱାଇଜ୍ ଆମେ ଡିସାଇଡ଼୍ କରିଛୁ ପୁଣି ଖୋଲିବୁ, କାରଣ ହୀରାକୁଦ ଜଳଭଣ୍ଡାରକୁ ଆମକୁ ଖସେଇବାକୁ ପଡ଼ିବ। ପୁଣି ଆମକୁ ଲୋ ପ୍ରେସର୍ ଅଛି, ପୁଣି ଉପରୁ ପୁଣି ଅଧିକା ଯଦିଓ ଉପର ଇନଫ୍ଲୋ ପାଖାପାଖି 2,90,000 ରହିଛି, 3 ଲକ୍ଷ ପାଖାପାଖି ଅଛି ଇନଫ୍ଲୋ ଟୁ ହୀରାକୁଦ ଡ୍ୟାମ୍। ଏବଂ 7ଟା ଗେଟ୍ ଆଉ ଆମର ଯେଉଁ କେନାଲ ରିଲିଜ୍ କେନାଲ, ଯେଉଁ ବରଗଡ଼ କେନାଲ, ଶାସନ କେନାଲ ଆଣ୍ଡ ପାୱାର ହାଉସ୍ରେ ପାୱାର ଜେନେରେସନ୍ କରି ଟୋଟାଲ୍ ମିଶିକିରି ପାଖାପାଖି 2,13,000 ପାଖାପାଖି ଆଉଟଫ୍ଲୋ ଅଛି, ସରି, 2 ଲକ୍ଷ ନାଇଁ, 2 ଲକ୍ଷ 13ଟା ମୁଣ୍ଡଳିରେ ଅଛି ଏବେ। 37 କେତେ ହେଲା? 40, 140। ଇଏ 15 ଥିଲା ହୀରାକୁଦ। ସୋ ତାପରେ ପୁଣି 12:30 ବେଳେ ଆଉ 7ଟା ଗେଟ୍ ଖୋଲିବୁ, ପୁଣି 2:30ରେ ଆଉ 6ଟା, ଟୋଟାଲ୍ ଏମିତି ଆମେ ପାଖାପାଖି 20ଟା ଗେଟ୍ ଆଜି ଖୋଲିବୁ। ସୋ ବର୍ଷା ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ ଆଜି ଆଭରେଜ ବର୍ଷା 20 mm ପାଖାପାଖି ହେଇଛି। ଡାଉନ୍ ଷ୍ଟ୍ରିମ୍ରେ ବି ଏତେ ବର୍ଷା ହେଇନି ଆଜ୍ ଏକ୍ସପେକ୍ଟେଡ଼। ଆମେ ଭାବୁଥିଲୁ ଗତକାଲି ଅଧିକା ଟିକେ ହେବ, କିନ୍ତୁ ହେଇନି। ସୋ ଆମେ କାଲି ସକାଳୁ, ଆଜି ଦିନ 3ଟା ସୁଦ୍ଧା ଧରନ୍ତୁ ଆମେ ଖୋଲିବୁ ଟୋଟାଲ୍ 20ଟା। ସୋ କାଲି ସକାଳେ ଭୋରୁ, ସକାଳ 6ଟା 7ଟା ଧରନ୍ତୁ, ଆମର ଖଇରମାଳରେ ଆମେ ଭାବୁଛୁ 4.5 ଲକ୍ଷ ପାଖାପାଖି ପାଣି ପ୍ରବାହିତ ହେବ। ଏବଂ ପରଦିନ 30 ତାରିଖ, 30 ତାରିଖ ଦିନ 10ଟା 11ଟା ବେଳକୁ ଆମେ ପିକ୍ ଫ୍ଲୋ ମୁଣ୍ଡଳିରେ ପାଇବା। ଅନଡିଭାଇଡ଼େଡ଼ ଆମ ଯେଉଁ ମହାନଦୀ ମୁଣ୍ଡଳି ପାଖରେ ବରାଜରେ ଆମେ ପିକ୍ ଫ୍ଲୋ ଫ୍ଲଡ଼ ଡିସଚାର୍ଜ ପାଖାପାଖି 5 ଲକ୍ଷ, 5 ଲକ୍ଷ 20 30 ହଜାର ଏମିତି ଗୋଟେ ଭାବୁଛୁ ପାସ୍ କରିବ। ସୋ ଇଏ ହେଲା ବର୍ତ୍ତମାନ ସ୍ଥିତି। ଆଉ ଯାହା ହଉ, ବର୍ଷା ହେବା ଫଳରେ ରାଜ୍ୟ ସାରା ସବୁ ବେସିନ୍ରେ ପ୍ରାୟ ପ୍ରାୟ ବର୍ଷା ହେଇଛି। ଆମେ ଯେଉଁ ଆଶା କରୁଥିଲୁ ମରୁଡ଼ି, ଭେରି ମଚ୍ ଇଏ କନସର୍ନ ଯେ ବର୍ଷା ହେଉନି, ସବୁ ଜଳଭଣ୍ଡାର ଆମର ଫାଙ୍କା ଥିଲା। ଗ୍ରାଜୁଆଲି ସବୁ ଜଳଭଣ୍ଡାର ଆମର ଆସ୍ତେ ଆସ୍ତେ ଭର୍ତ୍ତି ହେଉଛି। Good news for us, but ସେମିତି କୌଣସି ଜାଗାରେ ସ୍ଥିତି ଇଏ ନାହିଁ। ବୈତରଣୀରେ ଯଦି ବର୍ଷା ହେଇଛି ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ, ବୈତରଣୀ ଆସ୍ତେ ଗ୍ରାଜୁଆଲି ବଢ଼ୁଛି, ବଟ୍ ବୈତରଣୀର ବି ଲେଭୁଲ୍ ଆମର ଅଛି, ୱାର୍ଣ୍ଣିଂ ଲେଭୁଲ୍ ତଳେ ଅଛି, 17.83 ଜାଗାରେ ଅଛି। ବର୍ତ୍ତମାନ ପ୍ରବାହିତ ହେଉଛି ଆଖୁଆପଦାରେ 17.1 ପାଖାପାଖି ଅଛି। ବ୍ରାହ୍ମଣୀ ମୋଟରୁ 6, ରେଙ୍ଗାଲି ରିଜର୍ଭ 6% ଅଛି। ବ୍ରାହ୍ମଣୀ ସିଷ୍ଟମରେ ଆମେ କିଛି ଆଶା କରୁନୁ, ବଟ୍ ବୈତରଣୀକୁ we are also keeping a close watch on Baitarani. And ଇଏ ତ ହେଲା ମହାନଦୀର ସ୍ଥିତି। 5 ଲକ୍ଷ କ୍ୟୁସେକ୍ସ, 5 ଲକ୍ଷ 20 30 ହଜାର ଗୋଟେ କିଛି ନୁହଁ। ଆମେ ମହାନଦୀରେ 12 ଲକ୍ଷ 13 ଲକ୍ଷ ହେଲେ ବି ଆମେ ସଜାଗ ରହିଛି ଡିପାର୍ଟମେଣ୍ଟ। ଆମେ ବି ଏଠି ପ୍ଲସ୍ ଅଲ୍ ଯେତେ ମହାନଦୀ ଯୁଆଡ଼େ ଯୁଆଡ଼େ ଯାଇଛି ତାର ଡିଷ୍ଟ୍ରିବ୍ୟୁଟାରୀ ସବୁ ଅଫିସରମାନଙ୍କୁ ଆଲର୍ଟ କରିଛୁ। ସମସ୍ତଙ୍କୁ କୁହାହେଇଛି କେହି ହେଡ଼କ୍ୱାର୍ଟର ଛାଡ଼ିବେନି without prior permission from this office. So this ଆମର ଇଏ ହେଲା ବନ୍ୟା ବାବଦରେ ସୂଚନା। ଆପଣ
ମୁଣ୍ଡୁଳିରେ ଆପଣ କଥା କହୁଛନ୍ତି, ମୁଣ୍ଡୁଳିରେ ପରଦିନ ଯେତେବେଳେ ପାଣି ପହଞ୍ଚିବ, ବନ୍ୟାର କିଛି ସ୍ଥିତି ଦେଖୁଛନ୍ତି ଯେ ଏଠି ବନ୍ୟା ସ୍ଥିତି ଆସିବ?
5 ଲାଖ କ୍ୟୁସେକ୍ସ ପାଣି, 5 ଲକ୍ଷ 20 30 ହଜାର ତମକୁ ଅତି ବେଶୀରେ ହେବ ବୋଲି ଆମେ ଭାବୁଛୁ।